ନବବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ ମହାକାଳପଡ଼ା ଥାନାରେ ଅଭିଯୋଗ। ମହାକାଳପଡ଼ା ଥାନା ଅଧୀନ ଗୋଜାବନ୍ଧ ଗ୍ରାମର ଅକ୍ଷୟ ନାୟକଙ୍କ ପତ୍ନୀ କଲ୍ୟାଣୀ ନାୟକ ସୋମବାର ଦିନ ଝିଅ ରାଜେଶ୍ୱରୀକୁ ଶାଶୁଘର ଲୋକେ ଜୀବନରେ ମାରିଦେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅକ୍ଷୟ ନାୟକଙ୍କ ଏକମାତ୍ର ଝିଅ ରାଜେଶ୍ୱରୀ, ବୟସ 22 ବର୍ଷ 1 ମାସ, 25 ଦିନ ତଳେ ସମାନ ଥାନା ଅଧୀନ ବରକନ୍ତା ଗାଁର ସଞ୍ଜୟ ରାଉତଙ୍କ ପୁଅ ଭାସ୍କର ରାଉତ, ବୟସ 25, ତାଙ୍କୁ ଭଲ ପାଇ ବିବାହ କରିଥିଲେ। ଝିଅ ରାଜେଶ୍ୱରୀ ଘର ଛାଡ଼ି ଭାସ୍କରଙ୍କ ସାଥିରେ ପଳାଇ ଯିବାରୁ ବାପଘର ସାବାଳିକା ଝିଅ ହେତୁ ଭଦ୍ରଲୋକଙ୍କ କଥା ମାନି ଆଇନର ଆଶ୍ରୟ ନେଇଥିଲେ। ମାତ୍ର ବିବାହର କିଛି ଦିନ ପରଠୁ ଝିଅ ମା କଲ୍ୟାଣୀଙ୍କୁ ଫୋନ୍ ଯୋଗେ କଥା ହେବା ସମୟରେ ନିଜ ଭାଗ୍ୟ ଖରାପ ବୋଲି କହୁଥିବାର ଅଭିଯୋଗରେ ଦର୍ଶାଇଛନ୍ତି। ଆହୁରି ମଧ୍ୟ ଶାଶୁ, ଶ୍ୱଶୁର, ଦୁଇ ନଣନ୍ଦ ମଧ୍ୟ ବାପଘରୁ 1 ଲକ୍ଷ ଟଙ୍କା ଓ ସୁନାରୂପା ଯୌତୁକ ଆଣିବାକୁ ଦାବି କରୁଥିବାର ଝିଅ ମାକୁ ଫୋନ୍ ଯୋଗେ କହୁଥିଲେ। ମାତ୍ର ଏସବୁ ବିଷୟରେ ଝିଅ ଉତ୍ତର ନ ରଖି ଶାଶୁ ଘରେ ଚୁପ୍ ରହୁଥିଲେ। କିନ୍ତୁ ଦୁଃଖର ବିଷୟ, ହଠାତ୍ ସୋମବାର ଦିବା 11 ଘଟିକା ସମୟରେ ବାପଘର ଲୋକେ ଶୁଣିବାକୁ ପାଇଲେ ଯେ ଝିଅକୁ ଶାଶୁଘର ଲୋକେ ଜୀବନରେ ମାରିଦେଇଛନ୍ତି। ଏନେଇ ବାପଘର ଲୋକେ ଝିଅ ଶାଶୁଘର ପାଖରେ ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଯୋଗେ ସେମାନେ ବୋହୂକୁ ମହାକାଳପଡ଼ା ମେଡିକାଲକୁ ପଠାଉଥିଲେ। ତତ୍କ୍ଷଣାତ୍ ମୁଁ ମହାକାଳପଡ଼ାରେ ମେଡିକାଲରେ ପହଞ୍ଚି ଦେଖିଲି ଯେ ଝିଅ ବେଡ୍ରେ ମରି ଶୋଇଛି। ଏନେଇ ମୋର ଝିଅକୁ ଶାଶୁଘର ଲୋକେ ଜୀବନରେ ମାରିଦେଇଥିବାର ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ପରେ ପୋଲିସ ସ୍ୱାମୀ ଭାସ୍କରକୁ ଥାନାରେ ଅଟକ ରଖି ପଚରା ଉଚରା ଚଳାଇଥିବା ବେଳେ ଶାଶୁଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବୋଉକୁ ମାରି ଦେଇଛନ୍ତି ଶାଶୁ, ନଣନ୍ଦ, ଶ୍ୱଶୁର, ଜଇଁ, ଦୁଇଟା ନଣନ୍ଦ ଗଦା ଗଦା ଅଛନ୍ତି। ଇଏ ତାକୁ ଲୁଚେଇକି ନେଇଗଲା।
କେତେ ଦିନ ହେଲା ଲୁଚେଇ ନେଇଥିଲେ?
10 ମାସ 28 ତାରିଖ ନେଇଯାଇଥିଲେ। 28 ତାରିଖରେ ନେଇକିରି ତାକୁ କେଉଁଠି ଲୁଚେଇ ଦେଲା। ଆମେ କେତେ ଖୋଜାଖୋଜି କଲୁ, କିନ୍ତୁ ତାର ବୟସ ହେଇଥିବାରୁ ଆମେ କେସ୍ କରିନଥିଲୁ। ତାପରେ ସେ ତାକୁ ବହୁତ ହଇରାଣ। ମୁଁ ଆଜି କେତେ କଥା କହିଲା, ବୋଉ ମୋତେ ସେ ବହୁତ ହଇରାଣ କରୁଛନ୍ତି, ମାରିଦେବେ। ତାପରେ ଶୁଣୁ ଶୁଣୁ ମାରିଦେଲେ ତାକୁ। ଆଉ ତା ଶାଶୁ ଶ୍ୱଶୁର, ମୋର ଗୋଟାଏ ପୁଅ, କିଛି ଦେଲାନି। ତା ବାପା ଭାଇ ତାକୁ ଆଣି ଭଦ୍ରଲୋକ ଫଦ୍ରଲୋକ ବସଉଥିଲେ। କହେ ମୁଁ ତ ପଳେଇ ଆଇଲି, ତୋ ପୁଅ ତ ମୋତେ ଘିନି ଆଇଲା, ଆମ ଷ୍ଟାଣ୍ଡାର୍ଡ଼ ତ ତମେ ନୁହଁ। ବାପା ଭାଇ ରାଗିକି ରହିଛନ୍ତି। ଆଉ ମୁଁ କ'ଣ ଆଣିବି? ବାପା ଭାଇଙ୍କ ପାଖକୁ ଗଲେ ତ ଆଣିବି। ବାପା ଭାଇଙ୍କି କହିବାର ମୁଁ ମୁହଁ ତ ଆଉ ନାହିଁ। ମୁଁ ତ ଖରାପ କାମ କରିଦେଇଛି, ତମ ସାଙ୍ଗରେ ପଳେଇ ଆଇଛି। ତାକୁ ଔଷଧ କରିକି ଗୋଟାକି ନେଇଯାଇଥିଲେ। ତାକୁ ଗୋଟେ ବଡ଼ ତାବିଜ ବି ଲଗେଇ ଦେଇଛନ୍ତି, ବେକରେ ଲଗେଇଥିଲେ, ବେକରୁ କାଢ଼ି ହାତରୁ। ମୋତେ କହୁଥିଲା, ବୋଉ ମୋତେ ଗୋଟେ ତାବିଜ ଲଗେଇଛନ୍ତି। ମୁଁ ମାରେ ତୁ ଫୋପାଡ଼ି ଦେବୁ, ଦେହ ପା ଅସୁସ୍ଥ ହେବ, ଆମେ ସେସବୁ କିଛି ଜାଣିନୁ। ଦିନେ କ'ଣ ଡେଉରିଆ ନା। ମୁଁ ଯେତେ କହିଲେ ମୋତେ ଏକାଥରେ ସୋଦା ସୋଦି ମାରଧର କରୁଛନ୍ତି ସବୁଠୁ।
କିଏ ମାରଧର କରେ?
ଶାଶୁ, ନଣନ୍ଦ, ସ୍ୱାମୀ ସମସ୍ତେ ମାରଧର କରନ୍ତି। ଆଉ ସେ ଯୌତୁକ ନେଇନି, ଖାଲି ଯାଇଛି ନା।
କାହିଁକି ମାରଧର କରନ୍ତି? ତା ସ୍ୱାମୀ କ'ଣ ମାରଧର କରନ୍ତି?
ହଁ, ମାରଧର କରିଛି ନା। ମାରଧର ଯଦି ନ କରିଥାନ୍ତା, ସିଏ ଫୋନ୍ ସକାଳୁ କହିଲା ଟିକେ, ଯେତେବେଳେ ମୁଁ ଫୋନ୍ କଲି, ସେ କାହିଁ ରିସିଭ୍ କଲାନି ଫୋନ୍। ଇଏ ସବୁ ଜାଣିଛି, ତା ଷଡ଼ଯନ୍ତ୍ରରେ ରହିଲା, ମାରିଦେଲା ତାକୁ।
କେମିତି ଖବର ପାଇଲେ ଆପଣ ଝିଅ?
ଖବର ଆମ ଗାଁରେ ଗୋଟେ ଝିଅ ବାହାହେଇଛି ସେ ଗାଁରେ, ସେଇ ଝିଅ ଆସି ଖବର ଟିକେ ଫୋନ୍ କଲା। ଆମେ ଶୋଇଥିଲି ମୁଁ।
କେତେଟା ବେଳେ ଆପଣ ଖବର ପାଇଲେ?
11ଟା ଖଣ୍ଡେ ବେଳ ହେବ। ଆଉ ବହୁତ ହଇରାଣ ତାକୁ କରିଛନ୍ତି କେତେ।
ରାଉତ ତା ନାଁ। ସେ ତାକୁ ଏମିତି ଶିଖେଇ କରି ତାକୁ ପଲିଟିକ୍ସ କରି ନେଇଯାଇଥିଲେ। ତାପରେ ଆମେ ବହୁତ ଖୋଜାଖୋଜି କଲା ପରେ ତାକୁ ପାଇଲୁ। ସେ ତାଙ୍କ ଘରେ ଥିଲେ। ତାପରେ ଆମେ ଭଦ୍ରଲୋକି ବସେଇ ସମସ୍ୟାର ସମାଧାନ କରି ପୁଅ ଝିଅଙ୍କୁ ବାହାଘର କରିବା ପାଇଁ ଚାହୁଁଥିଲୁ। ଆଙ୍କ ଝିଅର ବାପ ଭାଇ, ମୋ ଦାଦା ଆଉ ମୋ ସାନ ଭାଇ ରାଜି ନଥିଲେ। ସେଥିପାଇଁ ତା ମା ବହୁତ ବୁଝାବୁଝି କରିକିରି ତାଙ୍କୁ ସମାଧାନ କରିକିରି କେମିତି ବାହାଘର କରିବେ କି କୋର୍ଟ ମ୍ୟାରେଜ୍ କରିବେ, ଏହା ହିସାବରେ ତା ଶାଶୁ ତାକୁ ବହୁତ ନିର୍ଯାତନା ଦିଏ କି କିଛି ଆଣିନୁ, ପଳେଇ ଆସିଲୁ, ଯୌତୁକ ନିର୍ଯାତନା, ବହୁତ ମାଡ଼ ଗାଳି ଦିଅନ୍ତି। ସେ କାନ୍ଦି ବୋବେଇକିରି ସାନ ମା କତିକି ଫୋନ୍ କରେ। ଇଏ ଏମିତି ବୁଝାବୁଝି ଭିତରେ ସେ ତାକୁ ତାପରେ ଆଜି ମାରି ଦେଇଛନ୍ତି।
ଝିଅକୁ ତଣ୍ଟି ଚିପିକିରି ମାରିକିରି ତାକୁ ରସି ଲଗେଇ ପୁଣି ତାକୁ ଗଡ଼ିଆରେ ବୁଡ଼େଇକିରି ମାରିଦେଇଛନ୍ତି।
କିଏ କିଏ ମାରିଛନ୍ତି ବୋଲି ଆପଣ?
ମାରିଛନ୍ତି ତା ସ୍ୱାମୀ ମାରିଛି, ତା ଶାଶୁ ଶ୍ୱଶୁର ଏମିତି ନାଗିକିରି ମାରିଦେଇଛନ୍ତି ଯୌତୁକ ନ ପାଇବାରୁ।